ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 8 ତାରିଖ ଶୁକ୍ରବାର, ନବମୀ ତିଥି। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, Knight of Wands, Wheel and Fortune, Six of Wands। ଆଜି ଆପଣଙ୍କ କିଛି ଭାଗ୍ୟ ପରିବର୍ତ୍ତନର ଦିନ ଦେଖାଉଛି। ଯଦି ବହୁତ ଦିନ ହେଲା କିଛି ଜିନିଷକୁ ଅପେକ୍ଷା କରିଥିଲେ ତ ସେ କାମ ହୋଇଯିବ, ମନଟି ବହୁତ ଶାନ୍ତ ରହିବ। ବୃଷ ରାଶି, Queen of Pentacles, Knight of Swords, Knight of Cups। ଆପଣଙ୍କର ସବୁବେଳେ କର୍ମ ରୋକି ରୋକି ଯାଉଛି, ଧିମା ରହୁଛି। ତ ଆପଣ ନିଜକୁ ଆକ୍ଟିଭ କରିବା ପାଇଁ ସବୁବେଳେ ଶିବଙ୍କ ଉପରେ କିଛି ମୁଠାଟେ ଚିନି ଢାଳନ୍ତୁ, ତେବେ କର୍ମ କରିବାକୁ ଆଗେଇ ଆସିବେ, ତ ଭଲ ରହିବ। ମିଥୁନ ରାଶି, Knight and Pentacles, Ten and Pentacles and Three Pentacles। ଆପଣଙ୍କର ବହୁତ ଦିନରୁ କିଛି ଘର ବାଡ଼ି ଜମି ବିକ୍ରିର ଅପେକ୍ଷା କରି ରହିଥିଲେ, ଆଜି ତାହା ସମାଧାନ ହେବାକୁ ଯାଉଛି ଏବଂ ଜମି କିଣିବା ପାଇଁ ଆପଣଙ୍କୁ ନୂଆ ଲୋକ ବି ମିଳିଯାଇଛନ୍ତି। ତ ମନଟି ଆପଣଙ୍କର ଆଜି ବହୁତ ଭଲ ରହିବ, ଦିନଟି ଯାକ ଏନ୍ଜୟ କରିବେ। ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। Ten of Swords, Two of Cups and Seven Cups। ଆପଣ ଆଜି ସାଙ୍ଗସାଥିମାନଙ୍କରେ କିଛି ବାହାରକୁ ଯିବେ, ତାଙ୍କ ସହିତ ବହୁତ ସମୟ ସ୍ପେଣ୍ଡ କରିବେ। ଏଞ୍ଜେଲଙ୍କ ଆଶୀର୍ବାଦ ବି ରହିଛି। ପ୍ରେମିକ ପ୍ରେମିକାଙ୍କ ଦିନ, ସେମାନେ ବି ଆଜି ପ୍ରେମିକଙ୍କ ସହିତ ଖୁସିରେ ଦିନଟି କଟିବ। ସିଂହ ରାଶି, Death card, Two of Swords and the Tower। ଆଜି ଆପଣଙ୍କ ଦିନଟି ବହୁତ ଅଶାନ୍ତିରେ ଯିବ। ଆପଣ ବାପା ମାଆଙ୍କର ସବୁବେଳେ ଆଶୀର୍ବାଦ ନିଅନ୍ତୁ, ତେବେ ଆଗକୁ ଭଲ ରହିବ। ଜାଣିବା କନ୍ୟା ରାଶି ସମ୍ପର୍କରେ। The High Priestess, the Devil and the King of Swords। ଆପଣ କୌଣସି କର୍ମ କରିବାକୁ ଯାଉଛନ୍ତି ତ କିଏ ନା କିଏ ଆପଣ ଜଣେ ବାଧା ଦେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କର୍ମକୁ ଆଗକୁ ନିଅନ୍ତୁ। ତୁଳା ରାଶି, Page of Wands, Three of Cups and Seven of Cups। ଆଜି ଆପଣଙ୍କ ମନଟା ପୁରା ଅସ୍ଥିର ହୋଇଯାଇଛି, କିଛି ସମ୍ପର୍କରେ ଫାଟ ଦେଖାଦେଇଛି, ତେଣୁକରି ଆପଣ ସେଠୁ ବାହାରିବା ପାଇଁ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ବିଛା ରାଶି, Seven Pentacles, King of Pentacles, the Strength card। ଆଜି ଆପଣଙ୍କୁ ପ୍ରଚୁର ଧନ ମିଳିବାର ଅଛି, ଧନକୁ ସଦୁପଯୋଗ କରନ୍ତୁ, ଦିନଟି ବହୁତ ଭଲ ରହିବ। ଧନୁ ରାଶି, Nine of Cups, Five Cups and the Hangman। ଆପଣ ଯଦି କିଛି ସମ୍ପର୍କରେ ଅଶାନ୍ତି ସୃଷ୍ଟି ହେଇଛି, ସ୍ୱାମୀ ସ୍ତ୍ରୀ ହଉ ଅବା ଘର ମଧ୍ୟରେ, ତେବେ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରି ନିଜ ସମ୍ପର୍କକୁ ଠିକ୍ ରଖନ୍ତୁ, ତେବେ ଭଲ ହେବ। ମକର ରାଶି, Nine Pentacles, the Hierophant and the Temperance। ଆଜି ଆପଣ କିଛି ଧାର୍ମିକ ୟା ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିବେ, ସେଠାରେ କିଛି ପୂଜା ଅର୍ଚ୍ଚନା କରି ଦାନ ଧର୍ମ କରିବେ, ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି, Five of Swords, Two of Wands and Queen of Swords। ଆପଣଙ୍କ ଅଫିସରେ ତଳ କର୍ମଚାରୀ, ଉପର କର୍ମଚାରୀ ଆଜି ସମସ୍ତେ ଆପଣଙ୍କୁ କିଛି ଗିଫ୍ଟ ଦେବାର ଦେଖାଉଛି। ମୀନ ରାଶି, King of Wands, the Judgement card and Nine of Wands। ଆପଣ କିଛି ଇଚ୍ଛାକୁ ବଞ୍ଚେଇକି ରଖିଥିଲେ, ସେ ଇଚ୍ଛା ଆଜି ଆପଣ ପୂରଣ ହେବାକୁ ଯାଉଛି, କାରଣ ଗଡ଼ଙ୍କ ବ୍ଲେସିଂ ବି ଅଛି। ତ ଦିନଟି ଆଜି ଆପଣ ବହୁତ ଭଲ ରହିବ। ଆଜି ପାଇଁ ଟିପ୍ସ, ଆଜି ଯେହେତୁ ନବମୀ ରଥଯାତ୍ରା ଚାଲିଛି ଜଗନ୍ନାଥଙ୍କର, ସମସ୍ତେ ଯାଇକରି ନବମୀ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।